ଜାତୀୟ ପୁରସ୍କାର ପ୍ରାପ୍ତ ବୁଦ୍ଧଦେବ ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଭଗବାନ ମିଶ୍ର ସ୍ମୃତି କମିଟି ତରଫରୁ ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ, ଶିକ୍ଷାବିଦ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ସ୍ବର୍ଗତ ବୁଦ୍ଧଦେବ ପ୍ରଧାନଙ୍କ ପ୍ରତିମୂର୍ତ୍ତି ସ୍ଥାନୀୟ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ମୁଖ୍ୟ ଶାଖା ପାଖରେ ମୁଖ୍ୟ ଅତିଥି ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ସମ୍ମାନିତ ଅତିଥି ପୌରପରିଷଦ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ ଏବଂ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନାରାୟଣ ଦଣ୍ଡସେନାଙ୍କ କରକମଳରେ ତାରିଖ 5.9.2022 ଗୁରୁ ଦିବସ ଦିନ ସକାଳ 10:30 ସମୟରେ ଉନ୍ମୋଚିତ ହୋଇଯାଇଛି। ସମିତିର ସଭାପତି ସରଦାର ପ୍ରୀତମ ସିଂ ସଂଯୋଜନାରେ ବିଧିବିଧାନ ଦ୍ୱାରା ସଂସ୍କୃତ ଗୁରୁଜୀ ଶ୍ରୀ ରବି କିଶୋର ହୋତାଙ୍କ ମନ୍ତ୍ର ଉଚ୍ଚାରଣ ସହ ମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀ ଦେବେଶ ଆଚାର୍ଯ୍ୟ ଆଜି ଗୁରୁ ଦିବସ ଦିନ ଗୁରୁଙ୍କ ପ୍ରକୃତ ସମ୍ମାନ ପ୍ରଦାନ କରାଗଲା। ତାଙ୍କ ଦ୍ୱାରା ଦେଖାଯାଇଥିବା ସତମାର୍ଗକୁ ଅନୁସରଣ କରିବା ଦରକାର ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥିଦ୍ବୟ ମଧ୍ୟ ଗୁରୁଙ୍କ ପ୍ରଶଂସା କରି ସମ୍ବୋଧିତ କରିଥିଲେ। ସମିତିର ଅଧ୍ୟକ୍ଷ ଶ୍ରୀ ଅମରେନ୍ଦ୍ର ନାରାୟଣ ଯାଦବ ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତଳିପଡ଼ା ସମଲେଶ୍ୱରୀ ମନ୍ଦିର କମିଟି, ସମଲେଶ୍ୱରୀ କ୍ଲବର ସଦସ୍ୟଗଣ ଯୋଗଦାନ କରିଥିଲେ। ସମିତିର ବରିଷ୍ଠ ସଦସ୍ୟ ତଥା ସମ୍ପାଦକ ଶ୍ରୀ ପ୍ରତୁଲ ଚନ୍ଦ୍ର ତ୍ରିପାଠୀ, ଶ୍ରୀ ସନ୍ତୋଷ ପଣ୍ଡା, ବିଶିଷ୍ଟ କଳାକାର ଜଗଦାନନ୍ଦ ମିଶ୍ର, କମଳ ଯୋଶୀ, ବାଲକୃଷ୍ଣ ମିଶ୍ର, ନୀଳାମ୍ବର ମେହେର, ରାମ ଠାକୁର, ଶ୍ରୀମତୀ କାମିନୀ ଦାସ, ମନୋରମା ଷଡ଼ଙ୍ଗୀ, ହରଜିନ୍ଦର କୌର, ବନଶ୍ରୀ ପାତ୍ର, ରାମକୃଷ୍ଣ ମିଶ୍ର, କୀର୍ତ୍ତିଚନ୍ଦ୍ର ନାୟକ ଏବଂ ମାନ୍ୟଗଣ୍ୟ ଅତିଥିମାନଙ୍କ ସହ କାର୍ତ୍ତାଙ୍କ ପୁରାତନ ଛାତ୍ର ଓ କଳାକାର ବନ୍ଧୁମାନେ ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରୀତମ ସିଂ ଏହି କାର୍ଯ୍ୟକ୍ରମରେ ବରଗଡ଼ ପୌର ପରିଷଦ ଓ ଭଗବାନ ମିଶ୍ର ସ୍ମୃତି ସମିତି ପରିଚାଳନା କରିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SVN news.